Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ସତ୍ୟମେବ ଜୟତେ ପ୍ରବନ୍ଧର ଚତୁର୍ଥ ଭାଗ। ସୋ ଗାଇଜ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡରେ ଏହାର ତୃତୀୟ ଭାଗ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ଅଛି, ସେ ଦେଖି ପାରିବ। ସୋ ଗାଇଜ, ଚାଲ ଦେଖିବା ଏହାର ଚତୁର୍ଥ ଭାଗରେ ପ୍ରାବନ୍ଧିକ କଣ ବର୍ଣ୍ଣନା କରିଛନ୍ତି। ଧର ଏଇ ଯେ ଗୋଟିଏ ବିଧି ଅଛି ଲୋକସଭାରେ, ଏ କଥା ମିଛ ବୋଲି କେହି କହିପାରିବେ ନି। ମିଛ ହେଲେ ମଧ୍ୟ ତୁମ୍ଭେ କହିବାର ଏଇଟା ଠିକ ହେବ ନୁହେଁ, ବା ଚର୍ଚିଲଙ୍କର ଭାଷାରେ ଏଇଟା ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ। ସୋ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ମନେକର ଗୋଟିଏ ରୁଲ ଅଛି, ଗୋଟିଏ ନିୟମ ଅଛି। ସେ ନିୟମଟି କଣ ନା ଆମର ଲୋକସଭାରେ ଯାହା ବି ବୈଠକ ହେଉଛି, ଯାହା ବି ମିଟିଂ ହଉଛି, ତ ସେଠି କଣ ନା ଯଦି ଜଣେ ଅପୋଜିସନ ପାର୍ଟି ବା ଜଣେ ଯଦି ଲିଡର ଯଦି କୁହେ, ଗୋଟେ ମିଛ କଥା ଟିକେ କୁହେ, ତାହେଲେ ଆମେ ସିଧା କଥା ଡାଇରେକ୍ଟ କହିପାରିବା ନାହିଁ ଯେ ଏଇଟା ତୁମେ ମିଛ କହିଲ ବୋଲି। ମନେକର ଏମିତି ଗୋଟିଏ ରୋଲ ଅଛି, ତାହେଲେ ସେଇଠି ଚର୍ଚିଲ କଣ କହୁଛନ୍ତି ନା ଏଇଟା ଏମିତି ଆମେ କହିପାରିବା। ଆମେ କଣ କହିପାରିବା ନା ଆମେ କେବଳ କହିପାରିବା ଯେ ଏହା ହଉଛି ଶାବ୍ଦିକ ଅଯଥାର୍ଥ, ଯେ ତମେ ଏହା ଯାହା କହିଲ ଏହା ହଉଛି ଯଥାର୍ଥ କଥା କହିଲ ନାହିଁ, ବା ତୁମେ ଶବ୍ଦର ବେଢଙ୍ଗ। ଆଚ୍ଛା, କେବଳ ଆମେ ଏତିକି କହିପାରିବା। ଆଚ୍ଛା ଗାଇସ୍, ମତେ କହିଲ ଚର୍ଚିଲ କିଏ? ଚର୍ଚିଲ କିଏ? ତୁମେ ଯଦି ଅନ୍ ଏକ୍ସାମିନେସନ ପଢିଥିବ ଇଂଲିଶରେ, ଆମର ଇନଭିଟେସନ ଟୁ ଇଂଲିଶ 2 ରେ I think ଅଛି, ଯଦି ପଢିଥିବ ଅନ୍ ଏକ୍ସାମିନେସନ ତାହେଲେ ଚର୍ଚିଲ କିଏ ଜାଣିଥିବ। ତ ତୁମର ଇଏ ହଉଛି ହୋମୱାର୍କ, ତ ମତେ କମେଣ୍ଟରେ ଜଣେଇବ ଚର୍ଚିଲ କିଏ। ତ ଚର୍ଚିଲ କହୁଛନ୍ତି ଯେ ଯଦି କେହି ଲୋକସଭାରେ ବୈଠକ ହେଉଛି, ସେଠି ମିଛ କଥା କହିଲେ ଆମେ ସେଇଠି ଡାଇରେକ୍ଟ ମିଛ ବୋଲି କହିପାରିବା ନାହିଁ। ସେଠି ଆମେ କଣ କହିବା ନା ଇଏ ହଉଛି ଶାବ୍ଦିକ ଅଯଥାର୍ଥ। ଏହାର ମାନେ କଣ ଯେ ଶବ୍ଦର ଅଯଥାର୍ଥ କହିବା ପଛର କାରଣ କଣ, ଉଦ୍ଦେଶ୍ୟ କଣ? ଯାହା ମିଛ ତାହା ଅଠିକ ବା ବେଠିକ ଠାରୁ ବେଶୀ। ତ ଏହାର ଅର୍ଥ କଣ ନା ଯାହା ମିଛ ତାହା ଅଠିକ। ଅଠିକ ମାନେ ଠିକ ର ବିପରୀତ, ଠିକ ର ବିପରୀତ ଭୁଲ, ବେଠିକ ମଧ୍ୟ ଭୁଲ। ଯାହା ମିଛ ତାହା ହେଉଛି ଅଠିକ ବା ବେଠିକ ଠାରୁ ବେଶୀ। ଯାହା ମିଛ ତାହା କାହାଠାରୁ ଅଧିକ ନା ଭୁଲ ଠାରୁ ଅଧିକ। ଆଚ୍ଛା, ଭୁଲ କହିଲେ କଣ ନା ଭାଇ, ଆମେ ଗୋଟେ ଜିନିଷ ଯଦି ଜାଣିନେ କେମିତି ସେ କାମଟା କରାଯାଉଛି, ତାହେଲେ ଆମେ ଭୁଲ କରିବା, ଡେଫିନେଟଲି ଭୁଲ କରିବା। ତ ଯଦି ଭୁଲ କଲେ ପୁଣି ଆମେ ତାକୁ ସୁଧାରି ପାରିବା, ଯେ ସେଇ କାମଟାକୁ ଠିକରେ କରିପାରିବା। କିନ୍ତୁ ଯଦି ଆମେ ଜାଣିକି ଗୋଟିଏ ଜିନିଷ ଭୁଲ କରୁଛେ, ଜାଣିକି ଭୁଲ କରୁଛେ, ମିଛ କଥା କହୁଛେ, ସେଇଟା ଠିକ କଣ ଆମେ ଜାଣିଛେ, ତାର ପରେ ମଧ୍ୟ ଆମେ ଯଦି ମିଛ କଥା କହୁଛେ, ତାହେଲେ ଆମକୁ ଅଧିକ ପାପ ଲାଗିବ ନା ନାଇଁ ଗାଇଜ? ଲାଗିବ ନା ନାଇଁ? ଡେଫିନେଟଲି ଲାଗିବ। ତ ସେଇ କଥା ହିଁ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ଯାହା ମିଛ ତାହା ଅଠିକ ବା ବେଠିକ ଠାରୁ ବେଶୀ। ତେଣୁ କେବେ ମଧ୍ୟ ମିଛ କହିବ ନାହିଁ। ଠିକ ଅଛି। ଆଚ୍ଛା, ଠିକ ନୁହେଁ ବା ଅଯଥାର୍ଥ କହିବାର ଅର୍ଥ ଏଥିରେ କିଛି ସତ୍ୟ ଅଛି। ଆଉ ଏଇ ଯୋଉ ଚର୍ଚିଲ କହିଲେ ଯେ ଶବ୍ଦର ଅଯଥାର୍ଥ ବା ଶବ୍ଦର ବେଢଙ୍ଗ, ଏହାର ଅର୍ଥ କଣ ନା ଏହାର ଅର୍ଥ ଏହାର କିଛି ସତ୍ୟ ଅଛି, ତୁମେ ସମ୍ପୂର୍ଣ୍ଣ ସତ୍ୟ କହୁ ନାହଁ, ଏହାର କିଛି ସତ୍ୟ ଅଛି। କିନ୍ତୁ ମିଛ ହେଲେ ସତର ବିପରୀତ। ଆଉ ତମେ ଯଦି ମିଛ କହୁଛ ତାହେଲେ ତାହା ହେଉଛି କଣ ନା ସତ୍ୟର ବିପରୀତ। ସତ କହୁନ ଯଦି ମିଛ କହୁଛ। ଠିକ ଅଛି। ଆଚ୍ଛା, ଯେତେବେଳେ ଏମିତି ଯେତେବେଳେ ଲୋକସଭାରେ କୁହାଯାଏ, ସେତେବେଳେ ସେଇଟା ସତ୍ୟ ନା ଅସତ୍ୟ? ଆଉ ଯେତେବେଳେ ଏମିତି କୁହାଯାଏ ଗାଇଜ, ଜଣେ ଯଦି ମିଛ କହେ ଆଉ ଆମେ କହିଲେ ଶବ୍ଦର ବେଢଙ୍ଗ ବା ଇଏ ଶବ୍ଦର ଅଯଥାର୍ଥ ବୋଲି, ଏହା ସତ୍ୟ ନା ମିଥ୍ୟା? ଏହା ମତେ କମେଣ୍ଟରେ ତୁମେ ଜଣେଇବ। ଠିକ ଅଛି। ଆଚ୍ଛା, କୁଇନାଇନ ଉପରେ ଚିନି ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡିବା ଭଳି ଏକଥା ନୁହେଁ। ତ ଏଠାରେ ବଢିଆ ଏକ୍ସାମ୍ପଲ ଦେଇଛନ୍ତି ପ୍ରାବନ୍ଧିକ। କହୁଛନ୍ତି କଣ ନା କୁଇନାଇନ। ଆଚ୍ଛା, କୁଇନାଇନ କଣ? କୁଇନାଇନ ହଉଛି ଗୋଟେ ମେଡିସିନ ର ନାଁ। ତ ଆଚ୍ଛା, ଆମେ କୁଇନାଇନ ମେଡିସିନ କେତେବେଳେ ଖାଇଥାଉ ନା ଯେତେବେଳେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ, ସେଇ ସମୟରେ ଆମେ ଏହି କୁଇନାଇନ ମେଡିସିନ ଖାଇଥାଉ। ତ କୁଇନାଇନ ମେଡିସିନ ଆମେ ଯେତେବେଳେ ଖାଉ, ତ ସେ କେମିତି ଲାଗେ? ମିଠା ଲାଗେ ନା ଗାଇଜ, ସେ ପିତା ଲାଗେ ଆମକୁ। ଠିକ ଅଛି। ତ ପିତା ଲାଗେ। ତ ବଢିଆ ଷ୍ଟୋରି ଗୋଟେ ମନେ ପଡିଲା। ତ ଗୋଟିଏ ପିଲାଟିଏ ଥିଲା, ତାକୁ ତାର ଦେହ ଖରାପ ଥିଲା। ତ ଯେତେବେଳେ ଦେହ ଖରାପ ଥିଲା, ତାର ବାପା ତାକୁ କଣ କଲେ ନା ମେଡିସିନ, ସରି, ଡକ୍ଟରଙ୍କ ପାଖକୁ ନେଇକି ଗଲେ। ଡକ୍ଟରଙ୍କ ପାଖକୁ ଯେତେବେଳେ ନେଇକି ଗଲେ, ଡକ୍ଟର ଟ୍ରିଟମେଣ୍ଟ କଲେ ତାକୁ। ଯେତେବେଳେ ଟ୍ରିଟମେଣ୍ଟ କଲେ ଡକ୍ଟର, ତ ଡକ୍ଟର ଦେଖିଲେ ତାକୁ ମ୍ୟାଲେରିଆ ରୋଗ ହେଇଛି, ତେଣୁ ତାକୁ କୁଇନାଇନ ବଟିକା ଦେଲେ। କୋଉ ମେଡିସିନ ଦେଲେ ଗାଇସ୍? ତାକୁ କୁଇନାଇନ ମେଡିସିନ ଦେଲେ। ତ ବାବା ଘରକୁ ନେଇକି ଆସିଲେ, ତାକୁ ମେଡିସିନ ଖାଇବା ପାଇଁ ଦେଲେ। ତ ପିଲା କଣ କଲା ନା ବହୁତ ଚେଷ୍ଟା କଲେ ବାପାକୁ ଖୁଆଇବା ପାଇଁ ତାକୁ, ପିଲା କିନ୍ତୁ ବିଲକୁଲ ଖାଇଲା ନାହିଁ। କଣ ପାଇଁ ଖାଇଲା ନାହିଁ ଭାଇ? କୁଇନାଇନ ମେଡିସିନ ପିତା ହଉଛି, ବହୁତ ଜୋରେ ପିତା ହଉଛି।
ତ ବାବା ଭାବିଲା ଯେ ମାନେ କିଛି ତ ଗୋଟେ କରିବାକୁ ପଡିବ, ପିଲାକୁ ତ ଦେହ ଭଲ କରିବାକୁ ପଡିବ। କଣ କଲେ ମାନେ ପିଲା ମେଡିସିନ ଖାଇବ, ଯାହାଫଳରେ ତାର ଦେହ ଭଲ ହବ? ତ ପୁଣି ବାବା ଚିନ୍ତା କଲେ, ଚଲୋ କଣ କରିବି ନା ମୁଁ ମିଠା ଭିତରେ ରସଗୋଲା ମିଠା ଆଣିବି, ମିଠା ଭିତରେ ମୁଁ ମେଡିସିନ ଟାକୁ ଦେଇଦେବି, ତାପରେ ତାକୁ ଖାଇବା ପାଇଁ ଦେବି। ତ ବାବା ସେମିତି କଲେ, ସେ ରସଗୋଲା ଆଣିଲେ, ରସଗୋଲା ଭିତରେ ମେଡିସିନ, କୋଇନାଇନ ମେଡିସିନ ଦେଇଦେଲେ ଆଉ ତାପରେ ପିଲାକୁ ଖାଇବାକୁ ଦେଲେ। ତ ଯାଇକି ବାବା ଯାଇକି ପିଲାଙ୍କୁ ଦେଲେ, କହିଲେ, ପୁଅ, ଏଇଟା ମେଡିସିନ, ସରି, ଏଇଟା ହଉଛି ମିଠା, ନେଇକି ଖାଇଦେ। ତ ପିଲା କହିଲା ଯେ ହଉ, ଠିକ ଅଛି ବାବା, ମୁଁ ଖାଇଦେବି, ଆପଣ ଯାଆନ୍ତୁ। ତ ତାପରେ ପିଲା ଖାଇଦେଲା, ସେ ମିଠା ଖାଇଦେଲା। ତ ପୁଣି ବାପା ଆସି ଦେଖିଲେ, ପଚାରିଲେ, ଆଚ୍ଛା ପୁଅ, ତୁମେ ମିଠା ଖାଇଲ? ତ ପୁଅ କହିଲେ ଯେ ହଁ ବାବା, ମୁଁ ଖାଇଲି। ଆଚ୍ଛା, କହିଲେ କେମିତି ଲାଗିଲା? କହିଲା ଯେ ବାପା, ବଢିଆ ଲାଗିଲା, କିନ୍ତୁ ସେ ମିଠା ଭିତରେ ଯୋଉ ମଞ୍ଜିଟା ଥିଲା ସେଇଟା ପିତା ହେଉଥିଲା। ତ କହିବାର ଉଦ୍ଦେଶ୍ୟ ଏହା ଯେ ସେଇ ଏଠାରେ ବାବା କଣ କରୁଥିଲେ? ପିଲାକୁ ମିଛ କଥା କହୁଥିଲେ ନା ନାହିଁ? ଠକୁଥିଲେ ନା ନାହିଁ? ଯେ ହଁ, ଠକୁଥିଲେ। ମିଠା ଭିତରେ ମେଡିସିନ ଦେଇକି ବା କୋଇନିନ ମେଡିସିନ ଦେଇକି ଠକୁଥିଲେ। ଠିକ ସେହିଭଳି ଏଠାରେ ମଧ୍ୟ ଆମର ରାଜନେତା ମାନେ ଯେତେବେଳେ ମିଛ କହୁଛନ୍ତି, ମିଛ ଉପରେ ଆଉ ଗୋଟେ ପଟ ଦେଇକି ସତ କହିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ ଆମକୁ ସେମାନେ ଠକୁଛନ୍ତି ବା ମିଛ କଥା କହୁଛନ୍ତି। ଠିକ ଅଛି। ଅବଶ୍ୟ ଆମ ପାଖରେ ଏହାର କିଛି ଜବାବ ଅଛି। ମୁନିଋଷି ମାନେ କହିଛନ୍ତି ସତ୍ୟମ ବ୍ରୁୟାତ। ଯେ ମୁନିଋଷି ମାନେ କଣ କହିଛନ୍ତି? ସତ୍ୟମ ବ୍ରୁୟାତ। ସତ୍ୟମ ବ୍ରୁୟାତ ମାନେ କଣ? ସବୁବେଳେ ସତ କହିବା ଉଚିତ, ଆମେ ସବୁବେଳେ ସତ୍ୟ କଥା କହିବା। ପୁଣି ସେଇମାନେ ହିଁ କହିଛନ୍ତି ମା ବ୍ରୁୟାତ ସତ୍ୟମ ପ୍ରିୟମ, ଯାହା ଅପ୍ରିୟ ତାହା ସତ୍ୟ ହେଲେ ମଧ୍ୟ କହିବ ନାହିଁ। ପୁଣି ସେମାନେ ହିଁ କହିଛନ୍ତି, ସେଇ ବେଦରେ ହିଁ ଲେଖା ଅଛି ଯେ ଯାହା ଅପ୍ରିୟ, ଶୁଣିବା ପାଇଁ ଭଲ ଲାଗୁନି, ତାହା ସତ୍ୟ ହେଲେ ମଧ୍ୟ କହିବ ନାହିଁ। ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା। ସପୋଜ ଗୋଟେ ପର୍ସନ ଏ ଥିଲା, ପର୍ସନ ବି ଥିଲା, ଠିକ ଅଛି। ପର୍ସନ ଏ କଣ କଲା ନା ପର୍ସନ ବି କୁ ବହୁତ ଅଭଦ୍ର ଭାଷାରେ ଗାଳି କଲା, ଠିକ ଅଛି, ଗାଳି କଲା। ତ ଯେତେବେଳେ ଗାଳି କଲା, ତ ପର୍ସନ ସି କୁ ଶୁଣିଛି, ପର୍ସନ ସି କୁ ପଚରାଗଲା, ଆଚ୍ଛା ପର୍ସନ ସି, ଯେ ପର୍ସନ ଏ ପର୍ସନ ବି କୁ ଗାଳି କଲା କି? ଯଦି ଗାଳି କଲା, କଣ କଣ ଗାଳି କଲା ବୋଲି ଗୋଟିଏ ସଭାରେ ତାକୁ ପଚରାଗଲା, ଠିକ ଅଛି, ଗୋଟିଏ ପଚରାଗଲା। ତ ସିଏ ଏଠି କଣ କରିବ? ଆଚ୍ଛା, କହିବ ନା ନାଇଁ? ଫାର୍ଷ୍ଟ ଜିନିଷ ତ ଭାଇ, ଭାଷା ଯାଏ ଗୋଟେ ମିଟିଂରେ, ଗୋଟେ ସଭାରେ କହିବ କି? କହିବ ନାହିଁ, କେବେ ବି କହିବ ନାହିଁ। ତାର ଅର୍ଥ କଣ? ସେ ଏଠାରେ ଚୁପ୍ ରହିବ? ଚୁପ୍ ରହିବ କି? ଗାଇସ୍, ତମେ ଏମିତି ସିଚୁଏସନରେ କଣ କରିବ, ମତେ କମେଣ୍ଟ ବକ୍ସରେ ଜଣେଇବ, ଠିକ ଅଛି। ଆଚ୍ଛା, ତାହେଲେ କଣ ସେଠି ମିଛ କହିବ ନା ମୌନ ରହିବ? ତାହେଲେ ଏମିତି ଯଦି ସିଚୁଏସନ କ୍ରିଏଟ ହେଲା, ସେ ସମୟରେ କହିବ, ମିଛ କହିବ ଯେ ନାଇଁ, ଆମର ପର୍ସନ ଏ ପର୍ସନ ବି କୁ କିଛି ଗାଳି କରିନି, ଏମିତି କହିବ ନା ଫିର ମୌନ ରହିବ, କିଛି କହିବନି? ହଁ, କଣ କରିବ? ପୁଣି ମୌନ ରହିଲେ ପୁଣି ହେଇଯିବ ମୌନେ ସମ୍ମତି ଲକ୍ଷଣ। ଯଦି ବି କିଛି ମୌନ ରହିଲା ଭାଇ, କିଛି କହିଲା ନାହିଁ, ତାହେଲେ କଣ ହବ? ମୌନେ ସମ୍ମତି ଲକ୍ଷଣ। ଯଦି କିଛି ଆମେ କହୁନୁ, ତାର ଅର୍ଥ ସମ୍ମତି। ଯଦି ପର୍ସନ ସି କହିବ ଯେ କିଛି କହିବନି, ନାଇଁ କେମିତି କହିବି ୟାର, ଗାଳି ଗୋଟେ କଣ କହିବି ଏଠି ମାନେ ସଭାରେ, ଯଦି ସେ ଏମିତି ଭାବିଲା, ତାହେଲେ କଣ ହବ ନା ମୌନେ ସମ୍ମତି ଲକ୍ଷଣ। ତାର ଅର୍ଥ ପର୍ସନ ଏ ପର୍ସନ ବି କୁ କିଛି ଗାଳି କରି ନାହିଁ। ଯେମିତି ଆମ ପ୍ରଜାତନ୍ତ୍ର ଶାସନରେ ଯେବେ ସପକ୍ଷରେ 20, ବିପକ୍ଷରେ 10 ଓ ନିରପେକ୍ଷରେ 12 ହୁଅନ୍ତି, ତାହେଲେ ବିଲ୍ ପାସ୍ ହୋଇଯାଏ ବୋଲି କୁହାଯାଏ। ଯେମିତିକି ଆମର ପାର୍ଲାମେଣ୍ଟରେ ବି କଣ ହୁଏ ନା ଗୋଟିଏ ମନେକର ବିଲ୍ଟା ଆଗତ ହେଲା, ସେ ବିଲ୍ରେ ଆମର ମନେକର ଟୋଟାଲ ଆମର ସଦସ୍ୟ କେତେ ଅଛନ୍ତି ନା 42 ଜଣ ସଦସ୍ୟ ଅଛନ୍ତି। ସେ 42 ଜଣ ମଧ୍ୟରୁ ସପକ୍ଷରେ କେତେ ଜଣ ଯୁକ୍ତି ଦେଲେ ନା 20 ଜଣ ସପକ୍ଷରେ ଯୁକ୍ତି ଦେଲେ। ପୁଣି ତାର ବିପକ୍ଷରେ କେତେ ଜଣ ଯୁକ୍ତି ଦେଲେ ନା 12 ଜଣ ବିପକ୍ଷରେ, ସରି, 12 ଜଣ 10 ଜଣ ଦେଲେ। କେତେ ଜଣ ବିପକ୍ଷରେ? 10 ଦେଲେ। ତ 10 ଜଣ ତାର ବିପକ୍ଷରେ ଯୁକ୍ତି ଦେଲେ। ଏଇ କଥାଟା ଠିକ ବୋଲି କହିଲେ 20 ଜଣ, ଏଇ କଥାଟା ଭୁଲ ବୋଲି କହିଲେ 10 ଜଣ। ପୁଣି ନିରପେକ୍ଷରେ, ସରି ଗାଇସ୍, ପୁଣି ନିରପେକ୍ଷରେ ରହିଲେ କେତେ ଜଣ ନା 20 ଜଣ ନିରପେକ୍ଷ। ତାହେଲେ ମୁଁ ଓଲଟା ଲେଖିଲା, I think guys. ହଁ, 10 ଜଣ ରହିଲେ ନିରପେକ୍ଷ, 12 ଜଣ ହୁଅନ୍ତି, ତାହେଲେ ବିଲଟା ପାସ୍ ହେଇଯିବ, ଠିକ ଅଛି। ତାପରେ 20 ପୁଣି 10, 12 ଜଣ ରହିଲେ ନ୍ୟୁଟ୍ରାଲ ବା ସେମାନେ କିଛି କହିଲେ ନାହିଁ ଯେ ଆମେ ଏଇ କଥାଟା ଠିକ ନା ଏଇ କଥା ଭୁଲ ବୋଲି ସେମାନେ ବିଲକୁଲ କହିଲେ ନାହିଁ। ତ ଏଇଠି ଯଦି ଦେଖିବା, ତାହେଲେ କଣ ହେଲା ନା ଟୋଟାଲ 42 ଜଣରୁ ମାତ୍ର କେତେ ଜଣ ଠିକ ବୋଲି କହିଛନ୍ତି? 20 ଜଣ ଠିକ ବୋଲି କହିଛନ୍ତି, 10 ଜଣ ଭୁଲ କହିଛନ୍ତି, 12 ଜଣ କଣ କହିଛନ୍ତି ନା ସେମାନେ କାହାର ମତ ଦେଇନାହାନ୍ତି, ନିଜର ମତ ଦେଇ ନାହାନ୍ତି। ତାହେଲେ ମଧ୍ୟ ଏଠାରେ କଣ ହଉଛି ନା ବିଲ୍ ପାସ୍ ହେଇଯାଉଛି। ଏଠାରେ ବିଲ୍ କଣ ପାଇଁ ପାସ୍ ହଉଛି ନା 12 ଜଣ ତୁନି ରହିଲେ, ତାଙ୍କର ଏଥିରୁ ମତ ଅଛି ବୋଲି ଧରି ନିଆଯାଇ ବହୁମତରେ ବିଲ୍ ବା ପ୍ରସ୍ତାବ ପାସ୍ ହୋଇଗଲା ବୋଲି କୁହାଯାଏ। ଏଇ ଯୋଉ 12 ଜଣ ତାଙ୍କର କିଛି ମତ ଦେଲେ ନାହିଁ, ତାଙ୍କର ଯୋଉ ମତ ନଦେଲେ, ତାଙ୍କର ଧରି ନିଆଗଲା ଯେହେତୁ ଏମାନେ ମତ ଦେଲେ ନାହିଁ, ତେଣୁ ତାଙ୍କର ମତ ଅଛି, ସେମାନେ ରାଜି ଅଛନ୍ତି ଏହି ବିଲ୍ରେ ବୋଲି ଭାବି 32 ଜଣ ରାଜି ହେଇଗଲେ। ତେଣୁ ଏ ବିଲ୍ଟା ପାସ୍ ହେଇଯିବ ବୋଲି ବିଲ୍ ଗୋଟିଏ ପାସ୍ ହୋଇଯାଏ। ବୁଝିଲା? ଠିକ ଅଛି। ଇଏ କଣ ହେଲା, ସତ୍ୟ ନା ଅସତ୍ୟ? ଆଚ୍ଛା, ଏଇଟା କଣ ହେଲା ଭାଇ? ଅଧିକ ଲୋକ ରାଜି ହେଇଥିଲେ ନା କମ ଲୋକ ରାଜି ହେଇଥିଲେ? ଏଇଟା ସତ୍ୟ କଥା ହେଲା ନା ମିଛ କଥା ହେଲା? ତେବେ ସତ୍ୟମେବ ଜୟତେ କିଆ? ଆରେ ବାବା, କୁହ, ସରକାର ଆମ ହାତରେ, ପାଟି କରିବା ଲୋକ ବେଶୀ ଆମ ହାତରେ, ଅତଏବ ଆମେ ଯାହା କହିବୁ ସେ ବେଦର ଗାର। ଯେ ବାସ୍ତବିକ କଥା ଯେ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ମାନେ ଆମର ପୋଜିସନରେ ଅଛନ୍ତି, ନେତା ମନ୍ତ୍ରୀ ମାନେ ଯେଉଁମାନେ ଶାସନ କରୁଛନ୍ତି, ଯେ ସେମାନଙ୍କର ପାଖରେ ପାୱାର ଅଛି, କଥା କହିବା ଲୋକ ବି ତାଙ୍କ ପାଖରେ ଅଛନ୍ତି, ମିଡିଆ ବି ତାଙ୍କ ପାଖରେ ସପୋର୍ଟ ଅଛି। ଆଉ ସେମାନେ ଯେଉଁ କଥା କହିଲେ ଭାଇ, ସେଇ କଥା ହଉଛି ବେଦର ଗାର, ସେଇ କଥାକୁ ଠିକ ବୋଲି ବି ଧରି ନିଆଯାଏ। ସେମାନେ ଭଲେ ଭୁଲ କଥା କୁହନ୍ତୁ, ସେମାନେ ଠିକ କଥା ନ କହିଲେ ମଧ୍ୟ ସେମାନଙ୍କର କଥାକୁ ଠିକ ବୋଲି ଧରି ନିଆଯାଏ। ଠିକ ଅଛି। ଆଚ୍ଛା, ମାନେ ପାଟିର ବଳ ଓ ସରକାରୀ ବଳ, ମାନେ ପାଟିର ବଳ, ପାଟିର ବଳ ମାନେ କଣ ଗାଡି? ଏଇ ପାଟିର ବଳ କି ନା? ପାଟିର ବଳ ମାନେ ହଉଛି ତାଙ୍କର ଦଳର ବଳ। ଠିକ ଅଛି। ତାଙ୍କର ଦଳର ବଳ ଏବଂ ତାଙ୍କର ସରକାରୀ ବଳ, ଏ ଦି ଜଣ ମିଶିଲେ ସେମାନେ ଯୋଉଟା କହିଲେ ବି ବେଦର ଗାର, ଯେଟା କହିଲେ ସେମାନଙ୍କର ଠିକ କଥା, ସେମାନେ ଭୁଲ କଥା କହିଲେ ମଧ୍ୟ ଠିକ କଥା ହୋଇଯାଏ। ଫଳରେ ସେଇ ବଳ ଯାହାର ମୂଲକ ତାହାର, ଯାହା ଫଳରେ ଆଗରୁ ଯେମିତି ହଉଥିଲା ଯାହାର ବଳ ତାହାର ମୂଲକ, ଠିକ ସେଇଭଳି ଏବେ ମଧ୍ୟ କଣ ହେଲା, ବଳ ଯାହାର ଅଧିକ ଅଛି ମୂଲକ ତାହାର ଅଧିକ। ମାନେ ଯାହାର ପାୱାର ଅଧିକ ଅଛି ସେ ଯାହା କହିବ ସେଇଟା ରୁଲ ହେଇଯିବ, ସିମ୍ପଲ। ଠିକ ଅଛି। ଆଗେ ଗାତ ମଣିଷ ଗୁଡାଏ ବଳ ଯାହାର ମୂଲକ ତାହାର ନୀତି ଧରି ଚଳୁଥିଲେ, ଆମେ ମଧ୍ୟ ସେଇ ନୀତି ଧରିଛୁ। ତ ଆଗେ ଗାତ ମଣିଷ, ଗାତ ମଣିଷ ମାନେ ପୂର୍ବରୁ କହିଥିଲେ ଗାଇସ୍, ଗାତ ମଣିଷ ମାନେ କଣ ନା ଜଙ୍ଗଲୀ ମଣିଷ। ଠିକ ଅଛି। ଗାତ ମଣିଷ ମାନେ କଣ ନା ଜଙ୍ଗଲୀ ମଣିଷ। ଆଗରେ ଯେଉଁ ସବୁ ଜଙ୍ଗଲୀ ମଣିଷ ଥିଲେ, ସେମାନେ କଣ କହୁଥିଲେ ଯେ ଭାଇ, ବଳ ଯାହାର ମୂଲକ ତାହାର। ସପୋଜ ଇଏ ଗୋଟିଏ ହଉଛି ଗୋଟେ ଜିନିଷ ଅଛି, ଇଏ ଗୋଟେ ହଉଛି, ଠିକ ଅଛି। ତ ଇଏ ହଉଛି ପର୍ସନ ଏ ର। ପର୍ସନ ବି କହିଲେ ଯେ ଏଇ ଜିନିଷଟା ବହୁତ ବଢିଆ ଲାଗିଲା, କହିଲା ଯେ ନାଇଁ, ଏଇ ଜିନିଷଟା ମତେ ବଢିଆ ଲାଗିଲା, ଏଇ ଜିନିଷଟା ମତେ ଦେ। ପର୍ସନ ଏ କଣ କହିଲା? ନାଇଁ ୟାର, ମୁଁ ଦେବିନି, ଏଇଟା ଦେବିନି, କଣ କରିବୁ? ସେ କହିଲା ତ ଠିକ ଅଛି, ଚାଲ ଏଇଟାକୁ ରଖିବା, ମାଡ ଲାଗିବା, ଯୁଦ୍ଧ ଲାଗିବା, ଯିଏ ଜିତିବ ଏଇଟା ନେବ ସିଏ। ତ person B person A fight କଲେ, ଯେତେବେଳେ ପର୍ସନ ବି ପର୍ସନ ଏ କୁ ହରାଇ ଦେଲା, ତାହେଲେ କଣ ହେଲା? ଏଇ ଜିନିଷଟା ତାର ହେଇଗଲା ନା ହେଇଗଲା, ହେଇଗଲା। ତ ଏଠି କଣ ନା ବଳ ଯାହାର ମୂଲକ ତାହାର ନୀତିରେ ହେଲା ନାହିଁ। ଏଇ ଜିନିଷ ପର୍ସନ ଏ ପାଖରେ ଥିଲା, କିନ୍ତୁ ବର୍ତ୍ତମାନ କାହା ପାଖକୁ ପଳେଇଲା? ପର୍ସନ ବି ପାଖକୁ ପଳେଇଲା। ତ ବଳ ଯେହେତୁ ପର୍ସନ ବି ର ଅଧିକ ଥିଲା, ତେଣୁ ଏଇ ଜିନିଷଟି ପର୍ସନ ବି ର ହେଇଗଲା। ତ ଆଗରୁ ଜଙ୍ଗଲୀ ମଣିଷ ମାନେ ସବୁ ଏଇ ରୋଲ ବା ଏହି ନୀତି ଧରି ଚାଲୁଥିଲେ, ଠିକ ସେଇଭଳି ଆଜିକାଲି ସମାଜରେ ମଧ୍ୟ ଏହି ରୋଲ ଚାଲିଲାଣି। ସେ ଦିହର ବଳ ଓ ନିଜର ବଳ ଉପରେ ଚଳୁଥିଲେ, ଆମେ ପରର ବଳ ଓ ଧନର ବଳ ଉପରେ ଚଳୁଛୁ। ତ ଆଗରୁ ଯେଉଁମାନେ ଥିଲେ ସେମାନେ କାହାର ବଳ ଉପରେ ଚାଲୁଥିଲେ? ଦିହର ବଳ। ଦିହର ବଳ କହିଲେ ଶାରୀରିକ ବଳ। ଯଦି ଜଣଙ୍କର ଶାରୀରିକ ବଳ ଅଧିକ ଅଛି, ତାହେଲେ ତାକୁ ଆମେ ବଳ ବୋଲି କହୁଥିଲେ। କିନ୍ତୁ ଆଜିକାଲି ଆମେ କାହାର ବଳ ଉପରେ ଚାଲୁଛୁ ନା ପରର ବଳ। ପରର ବଳ ମାନେ ଗାଇସ୍ କଣ? ପରର ବଳ ମାନେ କଣ ନା ଯଦି ମୋ ପାଖରେ ପବ୍ଲିକ ସପୋର୍ଟ ଅଛି, ଲୋକମାନେ ମତେ ଅଧିକ ସପୋର୍ଟ କରୁଛନ୍ତି, ପ୍ଲସ ମୋ ପାଖରେ ଧନର ବଳ ଅଛି, ମୋ ପାଖରେ ମନି ଅଛି, ପଇସା ଅଛି, ତାହେଲେ ଭାଇ ମୁଁ ଯୋଉଟା କହିବି ରୁଲ ହେଇଯିବ ସେଇଟା। ମତେ ଲୋକ ସପୋର୍ଟ କରୁଛନ୍ତି, ମୋ ପାଖରେ ପଇସା ଅଛି, ତାହେଲେ ମୁଁ ଯୋଉଟା ବି କହିବି ମତେ ଲୋକ ସପୋର୍ଟ କରିବେ। କରିବେ ନା ନାଇଁ? କରିବେ। ତାହେଲେ ଯୋଉଟା ବି ଚାହିଁବି ମୁଁ ସେଇଟାକୁ ମୋର ନିଜର କରିପାରିବି। ଠିକ ଅଛି। ଆଚ୍ଛା, ବଡ ବଳ ସେ ବଡ ବଳ କୋଉଟା? Public power and money power. ଠିକ ଅଛି। କେବଳ ଶରୀର ବଳ ବୁଝାଏନି। ଆଉ ବଳ କହିଲେ ଆମେ ଶରୀର ବଳକୁ ବୁଝିବାନି, ବେଳେ ବେଳେ ଅନ୍ୟର ବଳ ଏବଂ ଧନର ବଳକୁ ମଧ୍ୟ ବଳ ବୋଲି ବୁଝିପାରିବା। ବୁଝିଲା? ଯଦି କିଛି ଡାଉଟ ରହିଲା ତାହେଲେ ମତେ କମେଣ୍ଟ ବକ୍ସରେ ଜଣାଅ। ତୁମେ କଣ ଏବେ ବି ଗାଲୁ ମାରିବ ଯେ ସତରେ ଆଗେଇଛ, ସତରେ ତୁମର ରାସ୍ତା ସିଧାସଳଖ ଅଛି, ଅନନ୍ତ ଓ ଅସୀମ? ଆଚ୍ଛା, ତୁମେ ଏବେ କଣ ମାନିବ ଯେ ଆମେ ଆଗରୁ ଠାରୁ ଏବେ ବହୁତ ଡେଭଲପ କଲୁଣି, ଆଗରୁ ବଣୁଆ ମଣିଷ ମାନେ ଯେମିତି ଚାଲୁଥିଲେ ଆମେ ସେମିତି ଚାଲୁନାହୁଁ? ଆଗରୁ ବଣୁଆ ଲୋକମାନେ କହୁଥିଲେ ବଳ ଯାହାର ମୂଲକ ତାହାର ବୋଲି, ଆମେ ସେମିତି କହୁନାହୁଁ। ତୁମେ ଏମିତି କହିବ କି? ଆଚ୍ଛା, ତୁମର ଗତି କଣ ଠିକ ଗୋଲାକାର ନୁହେଁ? ତ ତୁମମାନଙ୍କର ଗତି ଠିକ ଗୋଲାକାର ଭଳି ହେଲା ନା ନାହିଁ। ତ ସପୋଜ ଇଏ ହଉଛି ଗାଇସ୍ ଗୋଟିଏ ବୃତ୍ତ ଅଛି। ଇଏ ହଉଛି ଆଗରୁ ଲୋକମାନେ କଣ କରୁଥିଲେ ନା, ଆଗରୁ ଲୋକମାନେ କହୁଥିଲେ ଯେ ବଳ ଯାହାର ମୂଲକ ତାର କହୁଥିଲେ। ତ ଆମେ ମଧ୍ୟ ତ ଠିକ ସେଇଭଳି ବୁଲି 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 ଆସି ଏବେ ମଧ୍ୟ ତ ଆଗର ଲୋକମାନଙ୍କ ଭଳି କହୁଛୁ ବଳ ଯାହାର ମୂଲକ ତାର ବୋଲି। ତ ଆମର ଗତିଟା ଗୋଲାକାର ଭଳି ହେଲା ନା ନାହିଁ? ହଁ, ହେଇଗଲା। ଠିକ ଅଛି। 10,000 ବର୍ଷ ପୂର୍ବରୁ ମଣିଷ ଯାହା କରିଥିଲା, କରୁଥିଲା, ତୁମେ କଣ ସେଇଆ କରୁନ? ଯେ ହଁ, ସେଇ କଥା ହିଁ ଆମେ କରୁଛେ। ଆଗରୁ ଲୋକ କଣ କହୁଥିଲେ? ଲୋକ ଆଗରୁ କହୁଥିଲେ ବଳ ଯାହାର ମୂଲକ ତାର ବୋଲି। ଆମେ ଆଜି ମଧ୍ୟ ସେଇ କଥା ହିଁ କହୁଛେ ଯେ ବଳ ଯାହାର ମୂଲକ ତାର। ଖାଲି ଆଗରୁ ଶାରୀରିକ ବଳ ଥିଲା, ଏବେ କୋଉ ବଳ ଅଛି ନା ପରର ବଳ ବା ଲୋକ ବଳ ଏବଂ ପଇସା ବଳ। ଠିକ ଅଛି। ଆଚ୍ଛା, ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ପିଠି ଉପରେ ବାଘଛାଲ ସଜାଡ଼ିନି। ଏସବୁ କେବଳ ରାଜନୈତିକ ପ୍ରଚାର ନହେଲେ ଅସହନୀୟତା ଓ ଘୃଣାର ବିଦେଶ। ଏହାପରେ ପୁଣି କୁହାଯାଉଛି, ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ପିଠି ଉପରେ ବାଘ ଛାଲ ସଜାଡ଼ି ନିଏ। ବାଘ ଛାଲ ସଜାଡ଼ି ନିଏ ମାନେ ରାଜନେତା ମାନେ କଣ କରୁଛନ୍ତି ଭାଇ? ସେମାନେ ଯାହା ଥିବେ ଭିତରେ ସେଇଟା ନ କହି ତାଙ୍କର ଭିତରେ ହିଁ ଭଲେ ସେମାନେ ଭିତରେ ଭିତରେ ଗୋଟେ ଗୋଟେ କ୍ରିମିନାଲ ଥିବେ, ଗୋଟେ ଗୁଣ୍ଡା ଥିବେ, କିନ୍ତୁ ନିଜକୁ ଉପରେ କଣ କରୁଥିବେ ଯେ ମୁଁ ଭାଇ ଏତେ ସାଧୁ, ମୁଁ ଏଇଟା କାମ କରୁଛି, ମୁଁ ସେଇଟା କାମ କରୁଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ଏମିତି କହୁଛନ୍ତି ନା ନାଇଁ? ଆଉ ପରସ୍ପର ମଧ୍ୟରେ ଘୃଣା ଭାବକୁ ବିଦେଶ କରୁଛନ୍ତି ଯେ ଅପୋଜିଟ କ୍ୟାଣ୍ଡିଡେଟ କହୁଛନ୍ତି ଯେ ସିଏ ଏମିତି କରୁଛି, ସିଏ ଏମିତି କରୁଛି, ମୁଁ ଭଲ, ମୁଁ ଭଲ, ସିଏ ଖରାପ, ସିଏ ଖରାପ, ଏମିତି କହୁଛନ୍ତି ନା ନାଇଁ? କହୁଛନ୍ତି। ବାସ୍, ସେଇ କଥାକୁ ଏଠାରେ ରାଇଟର କହୁଛନ୍ତି। ଗତକାଲିର ପଶୁ ବଳ ସହିତ ଆଜିକାଲିର ଜନମତ ବଳ କିପରି ସମାନ ହେଲା? ତ ପୂର୍ବରୁ ପଶୁ ବଳ, ପଶୁ ବଳ ମାନେ କଣ? ଶାରୀରିକ ବଳ। ତ ପୂର୍ବରୁ ଶାରୀରିକ ବଳ ଥିଲା, ଆଜିକାଲି ଜନମତ ବଳ। ଆଜିକାଲି ଲୋକମାନେ ଯୋଉଟା ଚାହିଁଲେ ସେଇଟା ହେଇଯାଉଛି। ମନେକର ଦିଟା କ୍ୟାଣ୍ଡିଡେଟ ଛିଡା ହେଇଛନ୍ତି, ତ ଦିଟା କ୍ୟାଣ୍ଡିଡେଟ ରୁ ଯେଉଁ କ୍ୟାଣ୍ଡିଡେଟ କୁ ଅଧିକ ଲୋକ ସପୋର୍ଟ କଲେ, ଲୋକ ବଳ ଯାହାକୁ ଅଧିକ ମିଳିଲା, ତ ସେ ଡେଫିନେଟଲି ୱିନ୍ ହେଇଯିବ, ହଁ ନା? ଠିକ ଅଛି। ତ ସେତେବେଳେ ମାଡ ମାରି, ହାଣି କାଟି ଓ ଦେହ ଯନ୍ତ୍ରଣା ଭୟ ଦେଖାଇ ବଳୁଆ ଅନ୍ୟମାନଙ୍କର ସବୁ କାଢି ନେଉଥିଲା। ଜଷ୍ଟ ଟିକେ ପୂର୍ବରୁ ଯେମିତି ଆମେ ୟାର ଏକ୍ଜାମ୍ପଲରେ ବୁଝିଲେ, ତ ପୂର୍ବରୁ କଣ ହଉଥିଲା ନା ମାଡ ମାରି, ହାଣି କାଟି, ଲୋକମାନଙ୍କୁ ଯନ୍ତ୍ରଣା ଦେଇ ଗୋଟିଏ ଜିନିଷକୁ ଆଉ ଜଣେ ଲୋକ କାଢି ନେଉଥିଲା ବା ନିଜର ଅଧିକାରକୁ ନେଇ ଯାଉଥିଲା। ଇଲେ କଣ ସେମିତି କିଏ କରୁଛି? ଇଲେ ମାନେ ବର୍ତ୍ତମାନ ଗାଇସ୍, ଇଲେ ମାନେ ବର୍ତ୍ତମାନ ବା ଏବେ। ତ ଏବେ କିନ୍ତୁ କେହି ସେମିତି କରୁନାହାନ୍ତି। ଏବେ କଣ ହଉଛି ନା ଇଲେ ଆମେ ତୁମକୁ ବୁଝାଉଛୁ, ତାଙ୍କୁ ବୁଝାଉଛୁ, କହୁଛୁ, ବୋଲାଉଛୁ, କଣ ଭଲ କଣ ମନ୍ଦ ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ଲୋକମାନଙ୍କର ଆଗରେ ଥଉଛୁ। ତ ଏବେ କଣ ହଉଛି ନା ଏବେ କିଏ କାହାକୁ ଜବରଦସ୍ତ କୋଉଠି ଜିନିଷ ମାଗୁନାହାନ୍ତି। କଣ କରୁଛନ୍ତି ନା ବୁଝାଉଛୁ ଯେ ଭାଇ, ଏଇଟା କରିବା ଠିକ ନୁହେଁ, ଏଇଟା କରିବା ଠିକ ନୁହେଁ, ଏହା କରିବା ଭଲ, ଏହା କରିବା ଠିକ, ଏମିତି ଆମେ ବୁଝାଉଛୁ। ଆହୁରି କଣ କରୁଛୁ ନା ବୈଜ୍ଞାନିକ ପ୍ରଣାଳୀରେ ଆମେ ପ୍ରମାଣ କରୁଛୁ ଯେ ନା ଏଇଟା ଠିକ, ନା ଏଇ ଜିନିଷ ବ୍ୟବହାର କରିବା ଉଚିତ, ଏଇ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ ବୋଲି ଆମେ ପ୍ରମାଣ କରୁଛୁ। ଲୋକେ ମାନିଗଲେ ତ ହେଲା, ନ ମାନିଲେ ନ ହେଲା, କିଛି ଜୋର ଦେବ ନାହିଁ। ଆଉ ଯିଏ ମାନିଲା ଭାଇ ମାନିଲା, ଯିଏ ନ ମାନିଲା ନାହିଁ। ସତ୍ୟମେବ ଜୟତେ। ତୁମର ଏ ଯେ ବୁଝେଇବା ସୁଝେଇବା ଏସବୁ କଣ, ସରି, ବୁଝେଇବା ସମଝେଇବା। ତ ଏ ଯୋଉ ଆମେ ବର୍ତ୍ତମାନ ଅନ୍ୟ ଜଣଙ୍କୁ ବୁଝାଉଛୁ ଯେ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନାହିଁ, ଏଇ ପ୍ରଡକ୍ଟ ୟୁଜ କର, ଏଇ ପ୍ରଡକ୍ଟ ୟୁଜ କରିବା ଭଲ, ଏଇ ପ୍ରଡକ୍ଟ ୟୁଜ କରିବା ଖରାପ, ଏ ଯୋଉ ଆମେ କହୁଛୁ, ଏଇ ବୁଝିବାର ଲାଭ କଣ? ଏସବୁ ଆମେ କାହା ଲାଗି କରୁଛେ? ତୁମେ ପାଠ ସାଠ ପଢିଛ ହୁଏତ ଲୋକଙ୍କର ଲାଗି ସତ, କିନ୍ତୁ କିଛି କରିଛ? ଆଚ୍ଛା, ଆମେ ପାଠ କଣ ପାଇଁ ପଢୁଛୁ ଗାଇସ୍? ଆମ ନିଜର ମାନେ ନିଜର ଉନ୍ନତି ପାଇଁ, ଆମର ସମାଜର ଉନ୍ନତି ପାଇଁ, ଆମର ଦେଶର ଉନ୍ନତି ପାଇଁ। ଆମେ ଯଦି ପାଠ ପଢିକି ଯଦି କାହାର କିଛି ଉନ୍ନତି କରିପାରିଲେ ନାହିଁ, ତାହେଲେ ଆମର ପାଠ ପଢିବାର ମୂଲ୍ୟ କିଛି ନାହିଁ। ଠିକ ଅଛି। ତେଣୁ ସବୁବେଳେ ପାଠ ପଢିବ, ପାଠ ପଢିକି ନିଜର ଉନ୍ନତି କରିବା ସହିତ ନିଜର ସମାଜର ମଧ୍ୟ ଉନ୍ନତି କରିବ। ଏହାପରେ ପୁଣି ପ୍ରାବନ୍ଧିକ କଣ କହୁଛନ୍ତି ନା ସୋରିଷଟା କର କରି ତାକୁ ପର୍ବତ ବୋଲି ପ୍ରମାଣ କରେଇ ପାରିଛ। ତ ସୋରିଷଟା ମାନେ କଣ? ସୋରିଷଟା ଦେଖିବା ପାଇଁ କେତେ ବହୁତ ବଡ ନାଇଁ? ଏତେ ବଡ ସୋରିଷଟା, ହଁ, ପୁରା ସାନ ସୋରିଷଟା, ପୁରା ସାନ। ଆଉ ପର୍ବତ ଏତେ ଛୋଟଟା, ବହୁତ ବଡ ପର୍ବତ, ହଁ ନା? ତ ସୋରିଷଟା କରି ମାନେ କଣ ନା ଛୋଟ କାମଟେ କରି ଆମେ କଣ କହୁଛୁ ନା ବହୁତ ବଡ। ଭାଇ, ମୁଁ ଏ ଛୋଟ କାମଟା କରିଛି, କରିଥିବି, କିନ୍ତୁ କହୁଛି ମୁଁ ଏତେ ବଡ କାମ କଲି ପରା, ମୁଁ ଏମିତି କଲି ବୋଲି ଏମିତି ହେଲା ପରା। ଆମେ ଏମିତି କରୁଛୁ। ଆହୁରି କଣ ନା ଲୋକଙ୍କର ତମ ପ୍ରତି ଶ୍ରଦ୍ଧା ବା ସମ୍ମାନ ଆସିଛି। ଆଉ ଏମିତି କରିକି ଆମେ ଛୋଟ କାମକୁ କରିକି ମଧ୍ୟ ଆମେ ବଡ କାମ କରିଛୁ ବୋଲି ଯୋଉ କହୁଛୁ ଆମେ, ତାହା ଫଳରେ ଆମକୁ ଲୋକମାନେ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି, ସମ୍ମାନ ମଧ୍ୟ ଦେଉଅଛନ୍ତି। ଲୋକେ ମୂର୍ଖ ମୂଳି ମଣ୍ଡିଆ, ତୁମେ ପଣ୍ଡିତ ଧବଧବଳିଆ, ବଡ ଲୋକଙ୍କର ପୁଅ ଭାଇ କି ମାଇପ।
ତ ଏଠାରେ ପ୍ରାବନ୍ଧିକ କହୁଛନ୍ତି, ଲୋକମାନେ ହେଉଛନ୍ତି ମୂର୍ଖ, ମଣିମଣ୍ଡିଆ, ସେମାନେ କିଛି ଜାଣିନାହାନ୍ତି। ଭାଇ, ତମେ ହିଁ ହଉଛି ପଣ୍ଡିତ, ସେଇଥିପାଇଁ ତମେ ଛୋଟ କାମଟି କରି ମଧ୍ୟ ତମେ କହୁଛ ଯେ ଭାଇ, ମୁଁ ଏତେ ବଡ କାମ କରିଛି, ମୁଁ ଏମିତି କରିଛି ବୋଲି। ତୁମ ତାଙ୍କ ପାଖରେ ଠିଆ ହୋଇ ଗଲେ ହିଁ ତୁମର ବ୍ୟକ୍ତିତ୍ୱ ତାଙ୍କ ଉପରେ ଲଦି ହୋଇ ଗଲା। ତାପରେ ତୁମେ ନାନା ଯୁକ୍ତି ବାଢି କେତେ ଦେଶ ବିଦେଶ କଥା କହି ବସିଲଣି। ଯେମିତି ଆମେ ବେଳେ ବେଳେ କହୁଛେ ଯେ ବାସ୍, ମୁଁ ସେଇ କାମ କଲି ବୋଲି ପରେ ହେଲା, ଯଦି ନ କରିଥାନ୍ତି ମୁଁ କଣ ହେଇଥାନ୍ତା? ସେଇ କାମ ହେଇ ନଥାନ୍ତା। ବାସ୍, ମୁଁ ସେଇଠି ଗଲି ବୋଲିକିରି ସେ ସେଇ କାମଟି କରିପାରିଲା, ଯଦି ମୁଁ ନ ଯାଇଥାନ୍ତି ତାହେଲେ ସେଇ କାମ କରିପାରି ନଥାନ୍ତା। ଏଠି ଆମେ କଣ କରୁଛୁ ନା ନିଜର ପ୍ରାଧାନ୍ୟ ବଢାଉଛୁ ଯେ ମୁଁ ଏତେ ଭଲ, ଏତେ ଭଲ ବୋଲି କହୁଛୁ ଯେ ଆମର ବ୍ୟକ୍ତିତ୍ୱ, ଯଦି ଆମେ ତା ଜଣଙ୍କ ସହିତ ଛିଡା ହେଲେ ସତେ ଯେମିତି ଆମେ ଛିଡା ହେବା କାରଣରୁ ତାର ବ୍ୟକ୍ତିତ୍ୱ ବଢିଲା, ଆମେ ଯଦି ନଥାନ୍ତେ ତାହେଲେ ତାର ବ୍ୟକ୍ତିତ୍ୱ ସେଇଠି ବଢି। ଠିକ ଅଛି। କରି ଦେଶଦିମୋନା ଆଥେଲୋର ଦେଶ ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପି ଦେଇଥିଲା ତା ହାତରେ। ତ ଏଠାରେ କାହା କଥା କୁହାଯାଉଛି ନା ଦେଶଦିମୋନା। ଦେଶଦିମୋନା ଇଏ ହଉଛି ଗୋଟିଏ ରାଜକୁମାରୀର ନାମ। ତ ସେ କଣ କରିଥିଲା ନା ସେ ଦେଶାନ୍ତର, ଦେଶାନ୍ତର କହିଲେ ହଉଛି ଅନ୍ୟ ଦେଶ, ଅନ୍ୟ ଦେଶ କଥା ଭୁଲି ଯାଇ ନିଜକୁ ଅନ୍ୟ ଏକ ରାଜକୁମାର ଆଥେଲୋ ରାଜକୁମାରଙ୍କ ସହିତ ସମର୍ପଣ କରିଦେଇଥିଲା। ଠିକ ଅଛି। ତୁମର ପାଣ୍ଡିତ୍ୟ, ତୁମର ବ୍ୟକ୍ତିତ୍ୱ ଓ ତୁମର ବଡ ପଣିଆ ଆଗରେ ସେମାନେ ହୋଇଗଲେ, ତୁମକୁ ପାଶୋରି ଗଲେ। ଆଚ୍ଛା, ନିଜକୁ ପାଶୋରିଲେ। ଆଚ୍ଛା, ତ ଆଚ୍ଛା, ତୁମର ପାଣ୍ଡିତ୍ୟ, ତୁମର ବ୍ୟକ୍ତିତ୍ୱ, ତୁମର ବଡ ପଣିଆ ଆଗରେ ସମସ୍ତଙ୍କୁ ଆମେ କଣ କଲେ? ଆମେ ହଉଛୁ ବଡ, ଆମେ ହଉଛୁ ବଡ, ଏମିତି କହି ଲୋକମାନଙ୍କୁ ଆମେ ହୀନ ଦେଖିଲୁ। ତୁମର କଥାରେ ସେହି ସହି ମାରିଦେଲେ। ଆଉ ଆମେ ଯେଉଁ କଥାକୁ କହିଲୁ, ଆମେ ଯେଉଁ ବଡ ବଡ କଥା କହିଲୁ, ଅନ୍ୟ ଲୋକମାନେ ମଧ୍ୟ ସେମାନେ ସହି ମାରିଲେ। ସହି ମାନେ କଣ? ଠିକ। ସହି ମାନେ ଠିକ। ଯେ ଆମେ ଯାହା ବି କହିଲୁ ତ ଲୋକମାନେ ମଧ୍ୟ ହଁ, ନାଇଁ, ଆକ୍ଚୁଆଲି ଠିକ କଥା କହୁଛି ବୋଲି ମାନିଲେ। ଜଣେ ଧୋବଡି ଠକ ତୁମ ପାଖକୁ ଆସିଲା କହି ବୋଲି ବୁଝେଇ ସୁଝେଇ ତୁମଠାରୁ 5ଟି ଟଙ୍କା କୌଣସି ମିଛ ଦାତବ୍ୟ କାମରେ ନେଇ ଚାଲି ଗଲା ବା ଲାଗି ନେଇ ପାର ହୋଇ ଗଲା। ତ ମନେକର ତୁମ ପାଖକୁ କିଏ ଜଣେ ଆସିଲା, ସେ ମିଛ କଥା କହିଲା ଯେ ଭାଇ, ମତେ ଏତିକି ଏତିକି ଟଙ୍କା ପଇସା ଦରକାର, ଟିକେ ଆବଶ୍ୟକ, ମତେ ଟିକେ ହେଲ୍ପ କରିଥା। ବାସ୍ତବିକରେ ସେମାନେ ଅନ୍ୟ ଉଦ୍ଦେଶ୍ୟରେ ପଇସାକୁ ନେବା ପାଇଁ ଆସିଲା, କିନ୍ତୁ ତମକୁ କହିଲା, ଭାଇ, ମୋର ଏମିତି ଅସୁବିଧା, ମୋର ମାର ଦେହ ଖରାପ, ମୋର ବାପାଙ୍କର ଦେହ ଖରାପ, ମୋର ଇଏ ହେଇଛି, ମୋର ସିଏ ହେଇଛି, ଏମିତି ତମକୁ କହିଲା, ମିଛ କଥା କହିଲା। ଆଉ ତମ ଠାରୁ କିଛି ପଇସା, 5ଟି ପଇସା ଧାର ମାଗିକି ତମକୁ ନେଲା। କିନ୍ତୁ ସେ ସେଇ କାମରେ ନ ଲଗେଇ ସେ ପଇସାକୁ ଅନ୍ୟ କାମରେ ଲଗେଇଲା। ଆଚ୍ଛା, ସେ ତୁମକୁ ଏଠି କଣ କଲା? ମିଛ କହିଲା। ମିଛ କହିଲା ନା ନାଇଁ? ମିଛ କହିଲା। ଆଚ୍ଛା, ତାର ଇଏ କରିବା ଆଉ ତୁମର ସେ କରିବା ଭିତରେ ପ୍ରଭେଦ କଣ? ଆଚ୍ଛା, ସିଏ ଏଠାରେ ତୁମକୁ ମିଛ କହିଲା। ତୁମର କଣ ମିଛ କହିଲା ଯେ ଭାଇରେ, ମୋର ମାର ଦେହ ଖରାପ କି ମୋର ବାପାଙ୍କର ଦେହ ଖରାପ, ଟିକେ ପଇସା 2 ଟଙ୍କା ଦରକାର ହଉଛି, ମତେ ଦେଇଥା ବୋଲି ତମକୁ କହିଲା ସେ, ତମେ ତାକୁ ଦେଇଦେଲ। ଆଚ୍ଛା, ଇଏ ଭୁଲ କଲା ନା ସିଏ ଭୁଲ କଲା? ଆଚ୍ଛା, ତମେ ଯୋଉ ପୂର୍ବରୁ ମିଛ କହୁଥିଲ ଲୋକମାନଙ୍କୁ, କଣ ମିଛ କହିଥିଲା? ତୁମର ଭୋଟ କେତେ ଆସିଥିଲା? 90 ଭୋଟ ଆସିଥିଲା। ଆଉ ତୁମର ଅପୋଜିସନ ପାର୍ଟିର 99 ଭୋଟ ଆସିଥିଲା। କିନ୍ତୁ ତମେ ହେଲେ ମଧ୍ୟ ତମେ ରାଜନୈତିକ ଦଳ ଗଠନ କରି ତମେ ଶାସନ କରିଥିଲ। ତମର ସେଇ ଶାସନ କରିବା, ଯେଉଁ ମିଛ କହିକି ତମେ ଶାସନ କରିଥିଲ, ସେଇ ମିଛ କହିବା ଆଉ ଏଇ ତମକୁ ଯୋଉ ମିଛ କହିକି ଜଣେ ପଇସା ମାଗିକି ନେଲା, ୟା ମଧ୍ୟରେ ପାର୍ଥକ୍ୟ କଣ ରହିଲା? କିଛି ବି ପାର୍ଥକ୍ୟ ନାହିଁ। ତମେ ମଧ୍ୟ ଲୋକଙ୍କୁ ମିଛ କହିଦେଲ, ତ ଏଇଠି ତମକୁ ଜଣେ ମିଛ କହିଲା। ଠିକ ଅଛି, ବୁଝିଲା? ଚલો, ତୁମ କଥାକୁ ଯେ ବାଦ କଲା, ତୁମେ ତାକୁ ଦେଲ ଗାଳି, ମୂର୍ଖ, ବୋକା, ଅସାଧୁ, ଦେଶଦ୍ରୋହୀ, ଜାତିଦ୍ରୋହୀ, ଯାହା କିଛି। ତ ତୁମକୁ ସେ ମିଛ କହିଲା ବୋଲି ତାପରେ ତାକୁ ଆମେ କଣ କଲୁ ନା ତାକୁ ଗାଳି କଲେ, ଶଳା ମୂର୍ଖ, ଶଳା ମତେ ମିଛ କହିଲା, ଶଳା ବୋକା ମତେ ମିଛ କହିଲା, ଶଳା ମତେ ମିଛ କହିଲା ସେ, ଏମିତି ତାକୁ କହୁଛୁ, ତାକୁ ଜାତିଦ୍ରୋହୀ, ଦେଶଦ୍ରୋହୀ ଏମିତି ବହୁତ ଗାଳି କରୁଛୁ। ଖାଲି ତାକୁ ନାହିଁ, ତାର 14 ପୁରୁଷକୁ। ଖାଲି ତାକୁ ହିଁ ଗାଳି କରୁଛୁ ନୁହଁ, ଆମେ ତାର 14 ପୁରୁଷକୁ ମଧ୍ୟ, ତାର ବାପା ଅଜା ପରା ସେମିତି ଥିଲା, ସେ କେମିତି ସେମିତି ହବନି? ଆମେ ତା ସହିତ ତାର ବାପା ଅଜାକୁ ମଧ୍ୟ, ତାର 14 ପୁରୁଷକୁ ମଧ୍ୟ ଗାଳି କରୁଛୁ। ଖାଲି ତାର ବର୍ତ୍ତମାନକୁ ନୁହେଁ, ତାର ଅତୀତ ଭବିଷ୍ୟତକୁ ମଧ୍ୟ। ଖାଲି ତାର ବର୍ତ୍ତମାନକୁ ଗାଳି କରୁନି ଆମେ, ତାର ଅତୀତକୁ, ତାର ମାନେ ତାର ବାପା, ତାର ଅଜା, ତାର ଅଜା, ତାର ଅଜାର ଅଜାକୁ ମଧ୍ୟ ଆମେ ଗାଳି କରୁଛୁ। ଏହା ବ୍ୟତୀତ ତାର ଭବିଷ୍ୟତକୁ ମଧ୍ୟ ତମେ ଗାଳି କରୁଛୁ। ତାର ଭବିଷ୍ୟତ କଣ ଗାଳି କରୁଛୁ? ୟାର ମତେ ମିଛ କହିକି ପଇସା ନେଇଛି ନାଇଁ, ଆଚ୍ଛା, ୟାର ଭବିଷ୍ୟତ ବି ଏମିତି ଖରାପ ହବ, ୟାର ପୁଅର ଭବିଷ୍ୟତ ଖରାପ ହବ, ୟାର ନାତିର ଭବିଷ୍ୟତ ଖରାପ ହବ। ଆମେ ଏମିତି ତାର ଅତୀତ ଭବିଷ୍ୟତକୁ ମଧ୍ୟ ଗାଳି କରୁଛୁ। ଠିକ ଅଛି। ଆଚ୍ଛା, ତୁମେ ପାଠୁଆ, କୁହାଳିଆ, ବଳୁଆ, କିଛି କାମ କରି ମଧ୍ୟ କିଛି କିଣି ନେଇଛ ବେଶ। ଆଚ୍ଛା, ତ ତୁମେ ଯଦି ପାଠ ପଢୁଛ, ପାଠ ପଢିକି କିଛି କାମ କରୁଛ, କିଛି କରୁଛ, ତା ସହିତ ତୁମେ ଲୋକଙ୍କ ପାଖରୁ କିଛି ନେଉଛ ମଧ୍ୟ, କିଛି କିଣି କିଣି ନେଉଛ ମଧ୍ୟ, କିଛି ଲୋକଙ୍କର ହୃଦୟ କିଣି ନେଉଛ। କିଛି ଭଲ କାମ କରିକି ତୁମେ ଲୋକମାନଙ୍କର ସାହାଯ୍ୟ କରିକି ଲୋକମାନଙ୍କର ହୃଦୟ କିଣି ନେଉଛ। ସେ ହେଇଗଲା ଚୋର ଆଉ ତୁମେ ହେଇଗଲ ଭଲ। ଆଚ୍ଛା, ସେ ଯୋଉ ମାନେ ତମକୁ ଠକିକି ପଇସା ନେଲା, ସିଏ ଏଇନା ହେଇଗଲା ଚୋର। ସିଏ ହେଇଗଲା ଚୋର। ଆଉ ତମେ ଯୋଉ ଲୋକମାନଙ୍କୁ ମିଛ କହିକିରି ତମର 90 ଭୋଟ ଆସିକିରି ତମେ ସରକାର ଗଠନ କରିଥିଲ, ଇଏ ତମେ ହେଇଗଲ ବର୍ତ୍ତମାନ ସାଧୁ। ମହାତ୍ମାଜୀ କହିଥିଲେ କେତେଥର, କେବଳ ଶରୀର ହିଂସାରେ ହିଂସା ହୁଏନି, କଥାର ଭାବନାରେ ହିଂସା ମଧ୍ୟ ହିଂସା। ତ ମହାତ୍ମାଜୀ କହିଲେ ହଉଛି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ସେ ମହାତ୍ମା ଗାନ୍ଧୀ ବହୁତ ଥର କହିଥିଲେ ଯେ ଆମେ ବେଳେ ବେଳେ ଶରୀରରେ ଯେଉଁ ହିଂସା କରୁ, ତାକୁ ହିଁ ହିଂସା ବୋଲି କହି ନଥାଉ। ତା ବ୍ୟତୀତ ଆମେ କାହାକୁ ହିଂସା ବୋଲି କହିଥାଉ ନା ଆମର ଯେଉଁ କଥାରେ ବା ବାଣୀରେ ଏବଂ ଆମର ଭାବନାରେ ଯେଉଁ ଆମେ ହିଂସା କରୁ ଜଣଙ୍କୁ, ତାହାକୁ ମଧ୍ୟ ଆମେ ହିଂସା ବୋଲି କହିଥାଉ। ଏକା ପ୍ରକାର ହିଂସା, ଆଉ ଏ ସବୁ ହିଂସା ହଉଛି ଏକା ପ୍ରକାରର। ଖାଲି ସେମିତି ଖାଲି ଶାରୀରିକ ବଳ ନୁହେଁ, ବୁଦ୍ଧି, ମନ ଓ ସ୍ଥାନ ଏସବୁ ବଳ ମଧ୍ୟ ଏକ ପ୍ରକାର ବଳ। ଖାଲି ଶାରୀରିକ ବଳକୁ ଆମେ ବଳ ବୋଲି କହିବା ନାହିଁ, ମାନସିକ ବଳକୁ ମଧ୍ୟ ବଳ କହିବା, ବୁଦ୍ଧିର ବଳକୁ ମଧ୍ୟ ବଳ ବୋଲି କହିବା। ବର୍ତ୍ତମାନ ଶାସନ ଅତୀତ ଶାସନ ଭଳି, ଆଉ ବର୍ତ୍ତମାନର ଯେଉଁ ଶାସନ ଅଛି, ସେଇ ଶାସନ ମଧ୍ୟ ଅତୀତର ଶାସନ ଭଳି। ଅତୀତରେ ଯେମିତି ଜୋର ଜାର ମୂଲକ ତାର ପଙ୍କ୍ତି ଥିଲା, ଠିକ ସେଇଭଳି ଏବେ ମଧ୍ୟ ଜୋର ଜାର ମୂଲକ ତାର ସେଇ ପଙ୍କ୍ତି ହିଁ କାର୍ଯ୍ୟକାରୀ ହେଉଅଛି। ଠିକ ବଳ ଯାର ମୂଲକ ତାର ନୀତିରେ ଚାଲିଛି, ନୂଆ କିଛି ହେଇ ନାହିଁ। କେବଳ ଏତିକି ଯେ ସେବର ଗାତର ବଣ ମଣିଷ ସତ କହୁଥିଲା, ମୋର ଜୋର ଅଛି, ମୁଁ ଛଡେଇ ନେବି, ଆଉ ତୁମର ମିଛ କହୁଛ। ଏଥିରେ ଜୋର ଜବରଦସ୍ତି କିଛି ନାହିଁ। ଆଉ ଖାଲି ଡିଫରେନ୍ସ ଏତିକି ଯେ ସେଉ ସମୟରେ ଯେଉଁ ଗାତର ମଣିଷ, ଗାତର ମଣିଷ ମାନେ ଜଙ୍ଗଲୀ ମଣିଷ, ଯେଉଁ ଜଙ୍ଗଲୀ ମଣିଷ ଥିଲେ, ସେମାନେ କଣ କହୁଥିଲେ ନା ସେ ସତ କହୁଥିଲା ଯେ ଭାଇ ଭାଇ, ଏଇ ଜିନିଷଟା ମତେ ଦରକାର, ମୁଁ ତତେ ଛଡେଇକି ନେବି ମାନେ ନେବେ, ବାସ୍ ସରିଲା। ସେ ଶାରୀରିକ ବଳ ପ୍ରୟୋଗ କରି ନେଉଥିଲା। ଖାଲି ଆମେ ଏବେ କଣ ହଉଛି ନା ଏବେ ଆମେ ମିଛ କଥା କହୁଛେ ଯେ ମାନେ ବାସ୍ତବିକରେ ଆମେ ଇଲେକ୍ସନରେ ନ ଜିତି ମଧ୍ୟ ଆମେ ଇଲେକ୍ସନରେ ଜିତିଛେ ବୋଲି ପ୍ରଚାର କରୁଛେ। ବହୁତ ଏମିତି ବହୁତ ମିଛ କଥା ସବୁ କହୁଛେ। ଡିଫରେନ୍ସ ଏତିକି, ୟା ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ପ୍ରକୃତରେ ଦେହର ଜୋର ଠାରୁ ମଧ୍ୟ ବଡ ଜୋର ବୁଦ୍ଧିର ଓ ମନର। କିନ୍ତୁ ବାସ୍ତବରେ ଯଦି ଦେଖିବା ପାଇଁ ଯିବା ଆମେ, ତାହେଲେ ଆମର ଦେହର ଜୋର ମାନେ ଆମର ଶାରୀରିକ ବଳ ଠାରୁ ଅଧିକ ବଳ ହଉଛି ମାନସିକ ବଳ ଏବଂ ବୌଦ୍ଧିକ ବଳ। ତୁମେ କହୁଛ ଏ ନୀତିରେ ତୁମେ ଯେ ଭାବୁଛ ପୃଥିବୀ ଶାନ୍ତ ଆସିବ, ସେ ଭାବନା ତୁମର ବିଲକୁଲ ଭୁଲ। ଆମେ ଏ ଯୋଉ ଭାବୁଛୁ ଆମେ ଅନ୍ୟକୁ ହିଂସା କରିକି, ଏ ଯୋଉ ଭାବୁଛୁ ଆମେ ଠିକ କାମ କରୁଛେ, ଏଥିରେ ପୃଥିବୀରେ ଶାନ୍ତି ଆସିବ, ଏହା ଭାବିବା ବିଲକୁଲ ଭୁଲ। ଏମିତି କେବେ ମଧ୍ୟ ହେବ ନାହିଁ। ଯେ ପର୍ଯ୍ୟନ୍ତ ଚାପଣି ଦବାଣି ରହିଥିବ, ଶାରୀରିକ ହେଉ, ମାନସିକ ହେଉ ବା ନୈତିକ ହେଉ, ଦବିବା ଲୋକ ମନରେ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ଆଉ ସେହି ଅଶାନ୍ତି ଓ ଅସନ୍ତୋଷ ବିଶ୍ୱଯୁଦ୍ଧରେ ପାଲଟି ଯିବ ନିଶ୍ଚୟ। ତ ଆମେ ଯେ ପର୍ଯ୍ୟନ୍ତ ଅନ୍ୟ ଜଣଙ୍କୁ ଅତ୍ୟାଚାର କରୁଥିବା, ଭଲେ ସେ ଶାରୀରିକ ଯନ୍ତ୍ରଣା ହେଉ, ମାନସିକ ଯନ୍ତ୍ରଣା ହେଉ, ବୌଦ୍ଧିକ ଯନ୍ତ୍ରଣା ହେଉ, ଯଦି ଆମେ ଅନ୍ୟ ଜଣଙ୍କୁ ଯନ୍ତ୍ରଣା ଦେଉଥିବା, ତାହେଲେ ସେ ଯେଉଁ ଲୋକ ଯନ୍ତ୍ରଣା ଭୋଗ କରୁଛି, ସେ ନିଶ୍ଚୟ ଭାବିବ ଯେ ବା ସେ ମତେ ଏମିତି ଯନ୍ତ୍ରଣା ଦେଇଛି, ସେ ନିଶ୍ଚୟ ମାନେ କଷ୍ଟ ପାଇବ। ପୁଣି ତାର ହୃଦୟରେ ଯୋଉ ଯନ୍ତ୍ରଣା ହେବ, ଏମିତି ଯନ୍ତ୍ରଣା ପାଇକି ହିଁ ଲୋକମାନେ ପରିଶେଷରେ ତାଙ୍କର ଅଶାନ୍ତି ଏବଂ ଅସନ୍ତୋଷ କାରଣରୁ ହିଁ ବିଶ୍ୱଯୁଦ୍ଧ ମଧ୍ୟ ହେବାର ସମ୍ଭାବନା ଅଛି। ଠିକ ଅଛି। ସୋ ଗାଇଜ, ଭିଡିଓ କେମିତି ଲାଗିଲା? ଭଲ ଲାଗିଲା? ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ, ତାହେଲେ କଣ କହିବା ପାଇଁ ପଡିବ ଚ୍ୟାନେଲ ସବସ୍କ୍ରାଇବ କର ବୋଲି? ନାଇଁ, ଆମର ପିଲାମାନେ ସବୁ ବୁଝିବା ପିଲା, ଚ୍ୟାନେଲ ସବସ୍କ୍ରାଇବ କରି ସାରିଥିବେଣି। ଆଚ୍ଛା, ଆଉ ତ ଗାଇଜ, ଯଦି କିଛି ଡାଉଟ ରହିଲା, କିଛି ବୁଝିପାରିଲ ନାହିଁ, ତାହେଲେ କମେଣ୍ଟ ବକ୍ସ ତମ ପାଇଁ ଅଛି। କମେଣ୍ଟ ବକ୍ସର ଇସ୍ତେମାଲ ଠିକ ସେ କର। ଠିକ ଅଛି। ସୋ ଗାଇଜ, ଦେଖା ହବା ପରବର୍ତ୍ତୀ ଭିଡିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଟାଟା, ବାଏ।